ଏବେ ଟିକେ ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମଙ୍କ ଆଡ଼କୁ ଆସିବା। ଜିନା ଆପା।
ଆଚ୍ଛା ମ୍ୟାଡ଼ାମ୍, ଆପଣ କେତେ ବର୍ଷ ହେଲାଣି ବାହା ହେଇଛନ୍ତି?
ବାହାଘର 13 ବର୍ଷ ହେଲାଣି।
13 ବର୍ଷ ହେଲାଣି ବାହା ହେଲେଣି, ଗୋଟେ ନୂଆ ଲାଇଫ୍ରେ ଚଳୁଛନ୍ତି। ଏଇଟା ହିଁ ଆପଣଙ୍କର ଗୋଟେ ଲାଇଫ୍। ତା ଆଗରୁ ଗୋଟେ କୁଆଁରୀ ଝିଅ ଟାଇମ୍ରେ ବି ବହୁତ ସ୍ୱପ୍ନ ଥାଏ, ପ୍ରାୟତଃ ସବୁ ଝିଅମାନଙ୍କ ଭିତରେ ଥାଏ। ତ କିଛି ସେମିତି ଆପଣଙ୍କର ସ୍ୱପ୍ନ ଯେଉଁଟାକି ଆଜି ପର୍ଯ୍ୟନ୍ତ ପୂରଣ ହେଇନି, ନା ସବୁ ସ୍ୱପ୍ନ ପୂରଣ ହେଇଯାଇଛି?
ମୋତେ ଲାଗେ ବୋଧେ ସବୁ ସ୍ୱପ୍ନ ପୂରଣ ହେଇଛି, କାହିଁକି ନା ପିଲାବେଳୁ ମୋର ବାପା ନାହାନ୍ତି, ତ ମୋତେ ସବୁ ଶ୍ୱଶୁର ବା ଶାଶୁ ଶ୍ୱଶୁର ମିଳିଛନ୍ତି। ଶ୍ୱଶୁର ମୋତେ ପୁରା ବାପା ଭଳିଆ, ମୋତେ ସେ ବହୁତ ବହୁତ ଭଲ ପାଆନ୍ତି।
ଆପଣ କହୁଥିଲେ।
ତାପରେ ହଜବେଣ୍ଡ ବି ଯେମିତି ପାଇଥିଲି, ମାନେ ମୁଁ ଟିକେ ଗପିବାକୁ ଭଲ ପାଏ, ଆଉ କୁଆଡ଼େକୁ ବୁଲିବାକୁ ଗଲେ ମୋତେ କିଛି କିଣିବାକୁ ଦରକାର ପଡ଼େନି। ମୋତେ ଟିକେ ଖାଇବା ପସନ୍ଦ, ଟିକେ ଚାଟ୍ ଗୁପଚୁପ୍ ଫୁପଚୁପ୍ ହେଇଗଲେ, ଦହିବରା ହେଇଗଲେ ମୋର ସଇଲା।
ସେଇଥିପାଇଁ ଭୋକରେ ବିଲକୁଲ ରହିପାରୁନାହାନ୍ତି।
ଯେମିତି ହଜବେଣ୍ଡ ପାଇଛି, ସିଏ ବି ସେମିତି ଟକଳା। ଆମେ ଯୁଆଡ଼େ ଗଲେ ଭାଇ ଆମର ପାର୍ଟିଟା ଚାଲିଥିବ, ଆମେ ଖାଉଥିବୁ, ବାସ୍।
ବାହାଘର ଆଗରୁ କିଛି ତ ଆପଣଙ୍କର ଯେଉଁଟା ମାନେ କ'ଣ ଏମିତି ସ୍ୱପ୍ନ ଥିଲା ଯେଉଁଟାକି ଆପଣ କହୁଛନ୍ତି ଆଉ ତ ସବୁ ପୂରଣ ହେଇଯାଇଛି, ସେମିତି କିଛି ଭାବିଥିଲେ ବାହାଘର ଆଗରୁ?
ନାଇଁ, ବାହାଘର ଆଗରୁ ଯେମିତି କହିଲି ନା, ଯେମିତି ସ୍ୱାମୀ ପାଇଥିଲି ସେମିତି ପାଇଗଲି, ପୁରା ସେ ସାଙ୍ଗ ଭଳିଆ।
ଏମିତି ସ୍ୱାମୀ ମିଳିବେ କି ଫ୍ୟାମିଲି ଯାହା ବି ହଉ।
ମୁଁ ତାଙ୍କର ଏବେ ଆପଣ ଜଣଙ୍କୁ ପଚାରିଲେ କି କେଉଁ କଥାଟା ଆପଣଙ୍କ ସିକ୍ରେଟ୍ ଥିବ ଯେଉଁଟା କେହି ଜାଣିନଥିବେ, ମୋର ଏମିତି କୌଣସି କଥା ନାହିଁ ଯେଉଁଟା ମୁଁ ମୋ ହଜବେଣ୍ଡକୁ କହେନି। ମୁଁ ସବୁ ମାନେ ସାଙ୍ଗ ଭଳିଆ, ଯେମିତି ଗୋଟେ ଥଟ୍ଟା ଗେଲ ତାଙ୍କ ସହିତ ମୁଁ ସବୁ ହୁଏ, ତ ସବୁ କଥା ମୁଁ କହିଦିଏ ତାଙ୍କୁ, କିଛି ବି ନାହିଁ। ଜଣେ ଜଣେ କୁହନ୍ତି କି ପୁଅ ପିଲାଙ୍କୁ ସବୁ କଥା କୁହାଯାଏନି ଘରର, କିନ୍ତୁ ମୋତେ ଲାଗେ ମୁଁ ସିଏ ସବୁ କଥା ଜାଣିଥିଲେ ତ ସେ ମୋତେ ସପୋର୍ଟ କରିବେ, ଜୋର ମୁଁ ଭୁଲ ଥିବ କି ଠିକ୍ ଥାଉ।
ଏଇଠି କିଏ ଆପଣଙ୍କୁ କହିଛନ୍ତି ଯେ ପୁଅ ପିଲାଙ୍କୁ କହିବନି ବୋଲି?
ହଁ, କହନ୍ତି ମୋ ପଡ଼ିଶାରେ, ଆମ ପଡ଼ିଶାରେ ଅଛନ୍ତି,
କିଏ? କିଏ? ତାଙ୍କ ନାଁ ଟିକେ
କହିବେ ଘରର ସବୁ କଥା ପୁଅମାନଙ୍କୁ କୁହାଯାଏନି। କିନ୍ତୁ ମୁଁ ସମସ୍ତଙ୍କୁ କହେ, ମୁଁ ଆଉ କାହାକୁ କହେ ନ କହେ, ସବୁଠାରୁ ପ୍ରଥମ ମୋ ନିଜର ମୋ ହଜବେଣ୍ଡ, ତ ତାଙ୍କୁ ମୁଁ କୌଣସି କଥା ଲୁଚେଇ ପାରେନି, ସବୁ କହିଦିଏ। ମୁଁ ବି ଏଇଠି କହୁଛି, ସିଏ ଯଦି ଦେଖିବେ ସେ ଜାଣିଥିବେ, ମୁଁ କିଛି ତାଙ୍କୁ ଲୁଚେଇ ପାରେନି, ସବୁ କହେ।
ବହୁତ ବଢ଼ିଆ।
ବର୍ତ୍ତମାନ ଆମେ ଆପଣ ଟିକେ ଖୋଜିକି ଆଣିବେ ସେ କିଏ କହିଥିଲେ ପୁଅ ପିଲାଙ୍କୁ କିଛି କହିବେନି ବୋଲି। ଆଉ ସେଇଥିପାଇଁ ମତେ ଲାଗୁଛି ମୋ ସ୍ତ୍ରୀ ମତେ ବୋଧେ ବେଳେ ବେଳେ କିଛି କହୁନଥିବ, ମୁଁ ଭାବୁଛି। ଆଉ ହେଁ,
ହଁ, ବେଳେ ବେଳେ କ'ଣ
ଏମିତି ପଡ଼ୋଶୀ କାଳେ ଆପଣଙ୍କ ଘର ସାଇଡ଼୍ରେ ବି ଥିବେ।
ସତ
ତାହେଲେ ଆପଣ ଯାହା ବି ମାନେ ଡ୍ରିମ୍ ଥିଲା ସବୁ ପୂରଣ ହେଇଛି, ଆଉ କିଛି ଲାଇଫରେ ଡ୍ରିମ୍ ନାହିଁ?
ନାଇଁ, ମୋତେ ଲାଗୁଛି ସବୁ ପୂରଣ ହେଇଛି। ମୁଁ ଗୋଟେ କଥା କହିବାକୁ ଚାହିଁବି, ମୋତେ ଲାଗେନି ଯେ ଟଙ୍କା ପଇସା ଥିଲେ କିଏ ଧନୀ। ମୋତେ ଲାଗେ ମୁଁ ଧନୀ ମାନେ ଆମ ଘରେ ସ୍ନେହ ଭଲ ପାଇବା ପୁରା ଅଛି। ମୋ ହଜବେଣ୍ଡ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ମୋର ଆଉ କିଛି ଦରକାର ନାହିଁ, ବାସ୍।
ବଢ଼ିଆ ଲାଗିଲା ଏଇଠି। କିନ୍ତୁ ମୁଁ ଗୋଟେ କଥା କହିବି ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ, ଏତେ ମାତ୍ରାରେ ଭଲ ପାଇବା ଆପଣଙ୍କୁ ଦଉଛନ୍ତି, ଆଉ କିଛି ଲୋଡ଼ା ନାହିଁ, ଯାହା ଘରେ ଅଛି ଆମକୁ ଦେଇଦିଅନ୍ତୁ।
ଆଜ୍ଞା। ମୋ ଘରେ କିଛି
ସମ୍ପୂର୍ଣ୍ଣ ଲକ୍ଷ୍ମୀ
ଆପଣଙ୍କୁ ତ ଆଉ କିଛି ଲୋଡ଼ା ନାହିଁ।
ମୋ ଘରେ ଏମିତି ବି କିଛି ନାହିଁ, ମୁଁ ଭଡ଼ା ଘରେ ରହୁଛି।
I ପୁପି ଭାଇ, ପୁପି ଭାଇ, ତାହେଲେ ତାଙ୍କୁ ଅଡିସନରେ ସିଲେକ୍ଟ ନ କରିଥିଲେ ବି କିଛି ମନ ଦୁଃଖ ହେଇନଥାନ୍ତା ମ, ମୁଁ ଭାବୁଥିଲି ସେୟା।
ଚଳିତ
ସତ କଥା ତ ଚଳିବ।
ଚଳିବ,
ଆପଣଙ୍କ ଇଚ୍ଛା, ଆପଣଙ୍କୁ ଯେହେତୁ ଦାୟିତ୍ୱ ଦିଆଯାଇଛି, ଆପଣ ଦେଖିବେ କିଏ କେତେ, କାହା ପାଖରେ କେତେ ଟ୍ୟାଲେଣ୍ଟ ଅଛି।
ବହୁତ ବଢ଼ିଆ, ବହୁତ ପଜିଟିଭ, ମାନେ ତାଙ୍କ ଭିତରେ କିଛି ବି ଠିକ କଥା, ଠିକ, ବହୁତ ବଢ଼ିଆ, thank you.
ଆପଣ ବହୁତ ସେଲ୍ଫ ସାଟିସ୍ଫାଇଡ୍ ପର୍ସନ୍, ବହୁତ ସାଟିସ୍ଫାଇଡ୍, ସେଇଥିପାଇଁ।
ଖାଲି ଗୋଟେ ଲାଷ୍ଟ ପଚାରି ଦେଉଛି, ଆରେଞ୍ଜ ନା ଲଭ୍ ମ୍ୟାରେଜ୍?
Love marriage.
ଏ ଭଲ ପାଇବାଟା ରହୁ, କାୟମ ରହୁ। ଯଦି ବଳି ପଡ଼ୁଛି ଟିକେ ପାର୍ସଲ କରିଦେବ ଏପଟ ସେପଟ, ଯଦି ଅଧିକା ହୁଏ ଆମେ ସେୟାର କରିପାରିବୁ, କିଛି ଅସୁବିଧା ନାହିଁ।
ନାଇଁ, ମୁଁ ତାଙ୍କୁ ବହୁତ ଭଲ ପାଏ। ମୋତେ ଏବେ ଚୁଜ୍ କରିବାକୁ ଦିଆହବ, ଏମିତିକି ମୁଁ ସମସ୍ତଙ୍କୁ କହିଦିଏ, ମୁଁ ସିଏ ଯେଉଁଟା ନ ଚାହାନ୍ତି ମୁଁ ସେଇଟା କରିବାକୁ ଭଲ ପାଏନି, ତାଙ୍କ ଯେଉଁଟା ପସନ୍ଦ ନୁହଁ ମୁଁ କେବେ ବି କରେନି। ତେଣିକି ସେ ଯେଉଁଠିକି ଯିବାକୁ ହଉ, କାହା ସହିତ ମିଶିବାକୁ ହଉ, କି ଏଇ କାମଟା ମୋତେ ଭଲ ଲାଗେନି। ମୁଁ ଆଉ ଗୋଟେ କଥା କହିବି, ଏବେ ତ ଟ୍ରେଣ୍ଡ ଚାଲିଛି ସମସ୍ତେ ରିଲ୍ସ ବନାଉଛନ୍ତି, ମୁଁ ରିଲ୍ସ ବନାଏନି, କାହିଁକିନା ମୋ ହଜବେଣ୍ଡକୁ ପସନ୍ଦ ନୁହଁ, ସେଇଟା ମୁଁ ବନାଏନି। ମୋର ଇନଷ୍ଟାରେ ମୋ ରିଲ୍ସ କେବେ ବି ନାହିଁ କି ଜଣେ ଜଣେ ଯାହା ଖାଇବା ବନେଇବେ ଷ୍ଟାଟସ୍ ଦେଇଦେବେ, ଆଜି ଏଇଟା ବନେଇଛୁ ସେଇଟା ବନେଇଛୁ। ମୁଁ ସବୁ ବନାଏ ଘରେ, କିନ୍ତୁ କେବେ ଷ୍ଟାଟସ୍ ଦିଏନି ଯେ ଏଇଟା ଖାଇବା ବନେଇଛି।
ଶୁଣନ୍ତୁ ମ୍ୟାଡ଼ାମ୍, ଏଇଟା ବହୁତ ବଢ଼ିଆ କଥା। ଏବେ ବି ଦୁନିଆରେ ବହୁତ ଅଛନ୍ତି। ମୁଁ ଆମ ଘରରେ ମାନେ ମୁଁ ସେଲିବ୍ରିଟି, ମୋ ଘରେ ମୋ ଭାଉଜ, ନଣନ୍ଦ, ଭଉଣୀ କେହି ବି ରିଲ୍ସ ବନାନ୍ତି ହିଁ ନାହିଁ। ତେଣୁ ସେମାନେ ବି ଗୋଟେ ହାଉସ୍ ୱାଇଫ୍ ସହିତ ଗୋଟେ ଫ୍ୟାମିଲିକୁ ବି ଲିଡ୍ କରୁଛନ୍ତି, ବହୁତ କିଛି ଦାୟିତ୍ୱ ସମ୍ଭାଳୁଛନ୍ତି।
ଗୋଟିଏ ଧାଡ଼ି ଖାଲି, ମୁଁ ଜାଣିନି ଆପଣଙ୍କ ସାର୍ ଆପଣଙ୍କୁ ଭଲ ପାଉଛନ୍ତି ନା ନାହିଁ, ଆପଣ କିନ୍ତୁ ଜେନୁଇନଲି ଅନକଣ୍ଡିସନାଲି ବିନା ସ୍ୱାର୍ଥରେ ଭଲ ପାଉଛନ୍ତି। କାରଣ ଭଲ ପାଇବାର ମାନେ ହେଉଛି ତାକୁ କ'ଣ ଭଲ ଲାଗେ, ଆପଣ ସେଇଟା ବୁଝି ଯାଇଛନ୍ତି ଆପଣ ସ୍ୱାମୀଙ୍କୁ କ'ଣ ଭଲ ଲାଗେ। ମୁଁ ଏଇଠି କିନ୍ତୁ ଆପଣଙ୍କ ସ୍ୱାମୀଙ୍କୁ ବି ଜଣେଇବି, ସିଏ ବି ଟିକେ ରେସିପ୍ରୋକେଟ୍ କରନ୍ତୁ, ସିଏ ବି ଟିକେ ବୁଝନ୍ତୁ ଆପଣଙ୍କୁ କ'ଣ ଭଲ ଲାଗେ, ତାହେଲେ ସେ ଆପଣଙ୍କୁ ବି ପରମିଟ୍ କରିବେ ଯାହା ଆପଣଙ୍କୁ ପସନ୍ଦ ଅଛି। ଏଇଟା ମୋର ରିକ୍ୱେଷ୍ଟ ତାଙ୍କୁ।
ସେ କରନ୍ତି ବି, ସେ କରନ୍ତି ବି।
ନାଇଁ, ସେ ରିଲ୍ସ କଥା କହିଲେ, ତେବେ ମୁଁ ଏଇଠି ଗୋଟେ ମୋର ଜଣେ ସାଙ୍ଗ, ଚିହ୍ନା ପରିଚୟ ସାଙ୍ଗ, ସେ ଗୋଟେ ବଡ଼ ଅଜବ କଥା କହିଲେ। ଇଏ କହିଲେ ନା ଯେ ତାଙ୍କ ରିଲ୍ସ ଆଉ ଇନଷ୍ଟାଗ୍ରାମ, ତେଣୁ ମୋତେ ଲାଗୁଛି ଏଇଠି ଯେତିକି ବି କଣ୍ଟେଷ୍ଟାଣ୍ଟ ଅଛନ୍ତି ଏମିତି ବୋଧେ ହାର୍ଡଲି କିଏ ଥିବ ଯିଏକି ବନଉନଥିବେ ରିଲ୍ସ, କାରଣ ବର୍ତ୍ତମାନର ଯୁଗ ହେଉଛି ସୋସିଆଲ ମିଡ଼ିଆର।
ତେବେ ସେ ସାଙ୍ଗର ପ୍ରୋବ୍ଲେମ୍ ହେଉଛି, ସେ ନୂଆ ବାହା ହେଇଛି ଅଳ୍ପ ଦିନ ହେଲା। ତ ଯେତେବେଳେ ଦେଖା ହେଲା, ମୁଣ୍ଡରେ ହାତ ଦେଇ କହିଲା, ଗୋଟେ ବହୁତ ପ୍ରୋବ୍ଲେମରେ ପଡ଼ିଛି ଅପା। ବୋଲି କ'ଣ ନା, ମୋର ଶାଶୁଙ୍କର ଗୋଟିଏ ଡିମାଣ୍ଡ, ତୁ ରୋଷେଇ କର କି ନ କର, ତୁ ଏଇ କାମଟା କର କି ନ କର, ଗୋଟେ ପ୍ରତ୍ୟେକ ଦିନ ଗୋଟିଏ ଆଟଲିଷ୍ଟ ରିଲ୍ ବନିବ, ସେ ବୋହୂର ନୁହେଁ, ନିଜର। ମାନେ ସିରିୟସଲି ସେ କହିଲେ ଯେ ନାଇଁ, ମାନେ ମୋର ଏପର୍ଯ୍ୟନ୍ତ କେହି ଗୋଟେ ଆକାଉଣ୍ଟ ବି ବନଉନଥିଲେ, ତେଣୁ ତୁ ବନେଇବୁ, because she is a good dancer, ଆଉ ଷ୍ଟେପ୍ସ ବି ଶିଖେଇବୁ ଆଉ ମୋର ରିଲ୍ ବନେଇବୁ। ଆଣ୍ଡ ମୁଁ ନିଜେ ଦେଖିଲି, ଇଟ୍ ସୋ ଇଣ୍ଟରେଷ୍ଟିଂ। ମୁଁ କହିଲି ଯେ ବର୍ତ୍ତମାନ ଆକୁ କହନ୍ତି 2023ର, ମାନେ ଯେଉଁ କହନ୍ତି ଆମେ ମଡର୍ଣ୍ଣ ଏରାର ମାନେ ଗୋଟେ ଝଲକ। ତେଣୁ ସମସ୍ତେ ପରିବର୍ତ୍ତନ ହେଉଛି, ଆମର ଚିନ୍ତାଧାରା ପରିବର୍ତ୍ତନ ହେଉଛି, କିନ୍ତୁ ତା ସହିତ ଏଭଳି କାର୍ଯ୍ୟକ୍ରମ ହେଉଛି ଯେଉଁଥିରେ କି ଆମେ ଆମ ପରମ୍ପରାଟାକୁ ମଧ୍ୟ ଆଗକୁ ନେଇକି ଆସୁଛୁ।
କରେକ୍ଟ,
ତେଣୁ ଏଇ ମାଧ୍ୟମରେ ମୁଁ ଆଉ ତମର ହଜବେଣ୍ଡକୁ ବି ମେସେଜ ଦେବାକୁ ଚାହିଁବି ଯେ ରିଲ୍ ବନେଇବା କୌଣସି ଖରାପ କଥା ନୁହେଁ। ତମେ ଯଦି ଗୋଟେ ଜିନିଷ ରାନ୍ଧିଲ, ତାକୁ ଇନ୍ସପାୟାର କରୁଛ ଅନ୍ୟମାନଙ୍କୁ, ହେଲା। ତେଣୁ ଭାବୁଛି ତମ ସାର୍ ଶୁଣିଲେ।
ନାଇଁ, ରିଲ୍ସ ପାଇଁ କହୁନି, ଏଠିକି ତ ସେ ପୁଣି ମୋତେ ଛାଡ଼ିଛନ୍ତି ନା ନାଇଁ। ସେ କହିବା କଥା ଯାହା କରୁଛ ସ୍ପଟ୍ ଉପରେ କର। ଏମିତି ମୁଁ ଜାଣିଲି ସେ ଭଲ ପାଆନ୍ତିନି ଯେ ସେ କହିବେ ହେଇ ଏମିତି ଦେଖେଇ ହେଉଛି ସେ ହେଉଛି, ମୋତେ ଏଇଟା ଭଲ ଲାଗେନି। ତାଙ୍କ ଯେଉଁଟା ପସନ୍ଦ ମୋତେ ସେଇଟା ଭଲ ଲାଗେନି, ମୁଁ କରେନି ସେଥିପାଇଁ।
ଯାହା ହଉ, ତମେ ଡିଫେଣ୍ଡ କରୁଛ ତମ ସ୍ୱାମୀକୁ, ମୁଁ ବୁଝିପାରୁଛି
ସେଟା
ଆଉ ଏଇଠି
କେତେ ଭଲ ପାଉଛ।
ଭଲ ପାଇବା।
ଯଦି ସେ ସେମିତି ମାଇଣ୍ଡ ହେଇଥାନ୍ତେ, ସେଠି ତ ଛାଡ଼ି ନଥାନ୍ତେ ନା। ଆଉ ଏଇଠି କହିଛନ୍ତି ତୁ ଯୋଉ ଅଡ଼ିସନ୍ ହେଉଛି ଯା, ମୁଁ ତୋ ପଛରେ ଅଛି।
ଠିକ କଥା ପୁରା। Very good, very good. God bless you both of you.
Thank you so much, thank you Pinki ଅପା। ଏବେ ଟିକେ ପ୍ରଗତି ମ୍ୟାଡ଼ାମଙ୍କ ଆଡ଼କୁ ଆସିବା। ପ୍ରଗତି ମ୍ୟାଡ଼ାମ ତ ଅଲରେଡ଼ି ଗୋଟେ ସିଜନରେ ଲିଡ୍ କରି କରି ଆସିଥିଲେ, ଏଇଟା ଗୋଟେ ନୂଆ ସିଜନ, କିନ୍ତୁ ଅଭିଜ୍ଞତା ବିଲକୁଲ ନୂଆ ନୁହଁ, କିଛି ପୁରୁଣା କିଛି ନୂଆ, ମିକ୍ସଡ ଫିଲିଙ୍ଗସ୍ ରହିଛି। କ'ଣ ପଚାରିବାକୁ ଚାହିଁବେ?
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ପ୍ରଗତି ମ୍ୟାଡ଼ାମ୍। ଆପଣଙ୍କ ପ୍ରଗତିଟା ଆପଣଙ୍କ ନାଁ ଅନୁସାରେ ସମସ୍ତଙ୍କୁ ବହୁତ ଇନ୍ସପାୟାରିଂ।
Thank you so much.
କାରଣ ଲାଷ୍ଟ ବର୍ଷ ମ୍ୟାଡ଼ାମ୍ ଆସିକି ଆଗକୁ ଆମ ସହିତ ଜର୍ଣ୍ଣିରେ ଆଗକୁ ଆଗେଇ ପାରିନଥିଲେ, କିନ୍ତୁ ସେଇ ମାନେ ଜୋଶ ରଖି ଅଣ୍ଟା ଭିଡ଼ିକି ପୁଣି ଆପଣ ପ୍ଲସ୍ ହେଇକି ମାନେ କେତେ କ'ଣ ଚେଞ୍ଜେସ୍ ଆପଣଙ୍କ ଭିତରେ, ମୋତେ ସେଇଟା ବହୁତ ଭଲ ଲାଗିଛି।
Thank you ma'am.
ସବୁଠୁ ଗୋଟେ ନିଆରା କଥା ଏଇଟା। ଆଚ୍ଛା, ମୋତେ କୁହନ୍ତୁ, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ମାନେ ଆପଣ ଯେଉଁ ଶାଢ଼ୀରେ ପିନ୍ଧିଛନ୍ତି ଭାରି ଚିକ୍ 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 ଚିକ୍, ମାନେ ଆଖିଟା ପୁରା ଆଟ୍ରାକ୍ଟ ସେଇଠି ମୁଁ ଲାଗିଛି। ଏଇଟା ଆପଣଙ୍କ ଚଏସ୍ ଥିଲା ନା ହଜବେଣ୍ଡଙ୍କ ଚଏସ୍?
ନା, ସ୍ୱାମୀଙ୍କ ଚଏସ୍।
ଆଚ୍ଛା,
ମୋ ଝିଅ ଆଉ ସ୍ୱାମୀ ପ୍ରାୟ ଚଏସ୍ କରନ୍ତି, ଝିଅ ବି ବହୁତ ଜାଣେ।
ଆରେ ବାহ, ବଢ଼ିଆ କଥା। ତାହେଲେ ମ୍ୟାଡ଼ାମ୍ ଆପଣ କୁହନ୍ତୁ, ମାନେ ଆପଣ ଯେଉଁ ଫିଟନେସ୍ ବିଷୟରେ କହୁଛନ୍ତି, କିଛି ଫିଟନେସ୍ ବିଷୟରେ ଆପଣ ଯେଉଁ ମାନେ ଡାଏଟ୍ ହଉ, ଏକ୍ସରସାଇଜ୍ ହଉ, ଆପଣ କେମିତି କ'ଣ ନିଜକୁ ଚେଞ୍ଜ କଲେ ଏଇ ଜର୍ଣ୍ଣିକୁ ଆସିବା ପାଇଁ?
ଆଜ୍ଞା। ମ୍ୟାମ୍, ମୋର ତ 3 ଦିନ କ୍ଲାସ୍ ପ୍ରାୟ ରହେ, ଡାନ୍ସ କ୍ଲାସ୍। ମୋର 35ଟା ଛୁଆ ବି ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ଡାନ୍ସ ଶିଖାଏ ମୁଁ।
ଆଚ୍ଛା
ତ ଡାନ୍ସ କରିବି ମାନେ ତ ନିହାତି ଡାଏଟ୍ ଫଲୋ କରିବାକୁ ମୋତେ ପଡ଼ିବ। ମୋର ଯଦି ଦେହ ଖରାପ ହେଲା ତ ମୁଁ ତାଙ୍କୁ ଟିଚ୍ କରିପାରିବିନି ନା। ଜୁସ୍ ଏମିତି ନର୍ମାଲି ମୁଁ ଖାଇବା ଏତେ ବି ମାନେ ଖାଏନି, ଲାଇଟ୍ ଯେତିକି ମୋର ଦରକାର ସେତିକି, କାରଣ ଆମେ ଫିଟ୍ ରହିଲେ ହିଁ ସୁନ୍ଦର ଦେଖାଯିବା ଆମେ।
ଆଚ୍ଛା, ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ। ତାହେଲେ ତ ଆପଣ ପୁରୀ ତ ଯାଇଥିବେ ମ୍ୟାଡ଼ାମ୍?
ଯାଇଛି।
ହଁ, କେତେ ଥର ଯାଇଛନ୍ତି ବାହାଘର ପରେ?
କାଉଣ୍ଟ କରିହେବନି।
ଅନେକ ଥର ଯାଇଛନ୍ତି।
କାଉଣ୍ଟ କରିବେନି, ଅନକାଉଣ୍ଟେବଲ୍।
ପ୍ରପର୍ ଘର ସମ୍ବଲପୁର, ମୁଁ ରହୁଛି ଭୁବନେଶ୍ୱରରେ।
ତେଣୁ ପୁରୀ ବହୁତ ଥର ଯାଉଛନ୍ତି ଆଉ।
ଆଚ୍ଛା, ପୁରୀ ଆପଣ ଗଲେ ଠାକୁରଙ୍କ ପାଖକୁ ଯେତେଥର ଯାଇଛନ୍ତି, ମାନେ ଏବେ ରିସେଣ୍ଟଲି ମନ କଥା ତ କୁହନ୍ତିନି, ବହୁତ କିଛି ମାଗିଥିବେ ଏଇ ଶୋକୁ, ମାନେ ଆପଣ ଆଗଉଛନ୍ତି ଯେଉଁ ଆଗେଇବାକୁ ଚାହୁଁଛନ୍ତି, କିଛି ମାଗିଲେ ଠାକୁରଙ୍କୁ?
ମ୍ୟାମ୍, ଶୋକୁ ତ ଯିବି, ମୋ ନିଜ ଟ୍ୟାଲେଣ୍ଟ ବଳରେ ହିଁ ମୁଁ ଆଗକୁ ଯିବି। ସେଇଟା ଠାକୁର ତ ମୋତେ ଦେବେନି ନା। ମୁଁ ଯଦି ପରିଶ୍ରମ କରିବି ତ ମୋତେ ସେଇ ପରିଶ୍ରମର ଫଳଟା ମୋତେ ନିହାତି ମିଳିବ।
ବାহ, ବଢ଼ିଆ,
ତାଙ୍କୁ ମୁଁ କିଛି ମାଗିନି, ମୁଁ କହିଛି ଖାଲି ମୁଁ ମୋର ଏଥର ଯେମିତି ସବୁଠୁ ବେଷ୍ଟ କରିବି, ସେଇ ଜିନିଷଟା ମୋତେ ଖାଲି ସେ ହଁ।
ଆଶୀର୍ବାଦ କରିଦିଅ।
ଆଶୀର୍ବାଦ କରନ୍ତୁ। ବାহ, ବଢ଼ିଆ ମ୍ୟାଡ଼ାମ୍, ବହୁତ ବଢ଼ିଆ କଥା ଟିକେ କହିଲେ। ଆକ୍ଚୁଆଲି ଆମେ ସମସ୍ତେ ଭଗବାନଙ୍କୁ ସବୁ ସମୟରେ ମାଗିବା ଅପେକ୍ଷା ଆମେ ଯେଉଁ ଡ୍ୟୁଟିଟା ଅଛି ଆମେ ପ୍ରପରଲି କେମିତି କରିପାରିବା, ଏଇଟା ମାଗିଲେ I think ସିଏ ଆପେ ଆପେ ସବୁ ରାସ୍ତା ସାମ୍ନାକୁ ପଳେଇ ଆସେ। Thank you madam, thank you.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।